ଆମେ ଗଲା 9:50, 10ଟା ଯାଏ ପାଖାପାଖି। ତ ଆମର ଏଥର ଉଠିବା, ଖାଇବା ପିଇବା ସବୁ ଲେଟ୍ ଲେଟ୍ ହେଉଛି କି ଜଣାପଡ଼ୁନି ଟାଇମ୍ରେ। ତ ଚାଲନ୍ତୁ, ବର୍ତ୍ତମାନ ତଳକୁ ଯିବା। ଏଥର ବସି ପଡ଼ିଲେଣି, କେହି ବି ଆସିନାହାନ୍ତି ଏବେ ଯାଏଁ। ଦେଖନ୍ତୁ, ଏକୁଟିଆ ବସିକି ଅଛି। ସେମାନେ ଆସିଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତ ଆପଣମାନେ ତ ଦେଖୁଛନ୍ତି ଆମର କେମିତି କ'ଣ ଅସୁବିଧା ହେଇକି ରହୁଛି। ସେ ଅସୁବିଧା ଭିତରେ ଆମେ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛୁ। ତ ଆମ ଭିଡ଼ିଓ ଟିକେ ନା ଛୋଟ ସପୋର୍ଟ କରନ୍ତୁ, ଆମ ଭିଡ଼ିଓ ଟିକେ ନା ଲାଇକ୍, ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦେବେ ଆଉ ଛୋଟ କମେଣ୍ଟ କରିଦେବେ, ଯାହାଦ୍ୱାରା ଆମକୁ ହୌସଲା ମିଳିବ ଏମିତି ଆଗକୁ ଭିଡ଼ିଓ ବନେଇବା।
ଆମର ଚୁଲି ଦୋକାନଠୁ ଯିବା ରାସ୍ତା ଦେଖନ୍ତୁ, ପୁରା ପଦା ପଡ଼ିଛି। ନାରାୟଣ, ବହୁତ ଦୁଃଖର କଥା। ଆମ ଘର ଭଙ୍ଗା ହେଉଛି କି ନାହିଁ ଦେଖିପାରିବୁ କି ନାହିଁ କିଛି ଜାଣି ବି ପାରୁନୁ। ଯାଉଛୁ ତ ଦେଖିବା କେଉଁଠି ପହଞ୍ଚିଲାଣି। ହୁଏତ ଆମର ଗ୍ରିଲ୍ ଗୁରା ରହିଯାଇଛି, ଆଣିବୁ, ସେଥିପାଇଁ ଟିକେ ସ୍ପିଡ଼ରେ ଯାଉଛୁ ଅବଶ୍ୟ। ଏପଟେ ଥିଲା ବୁଢ଼ା ଦୋକାନ। ମାଷ୍ଟର।
ଗୋଟେ ମଜା ଆଉ।
ଆମେ ଚାଲିଲୁ, ଆମ ଘର ଦେଖିବା ଭଙ୍ଗା ହେଇଛି କି ନାହିଁ। ଭାଙ୍ଗିଲା? ଓ ମାଇ ଗଡ୍, ଆମ ଘରଟା ରହିଛି। ତ ଆମେ ଦେଖିବା, ଆମର ଗ୍ରିଲ୍ ବି ଅଛି, ଆଣିବା। ଆମ ଘର ଫାଇନାଲି ଅଛି, ତ ଭାଙ୍ଗି ନାହାନ୍ତି, ଭାଙ୍ଗିବେ।
ଗାମୁଛା ପକେଇକି।
I ବୁଢ଼ା, ଏଇ ତପୁ ଇଆଡ଼। ଏଠି ବୁଢ଼ା ଯୋଉ ଆମ୍ବ ଗଛ ଯାର, ତାଙ୍କ ଘର ଆମ ଘର ସାମ୍ନାଟା ଦେଖିବାକୁ ଏଠି। ରୀନା ଘର। ଆମ ଘର ଲାଷ୍ଟ ଟାଇମ୍ ଦେଖିଦେବା ଟିକେ। ଭାଇଆ, ତୁ ଏଇଆଡ଼େ ହାରି। ଆମର ଜଗିଥିବ ନହେଲେ କିଏ ଭିଡ଼ିକି ନେଇଛେ।
ମା କଣ ହେଲା?
ସେମାନେ ସାର୍ ଚାଲି ଚାଲି ଆଉଛି ପରା। ହଁ। ବା ଆଉ ଯାଇ ହେବନି, ଗୋଟେ ଗୋଟେ ଭିଡ଼ିକି ନେଇକି ପଳାଇଥାନ୍ତେ।
ଥାଉ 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 ଥାଉ।
ସେଇଠି ଘର ରହିଯିବ କି? ଆମର ରହିଯାଇଛି ତ ଗ୍ରିଲ୍।
ଥର ପାଇଁ ଆମ ଘର ଟିକେ ଦେଖିଦେଇକି ଯିବା ଭାରି। ତ ଏମିତି କିଛି ଆମ ଘର ଥିଲା, ଭଙ୍ଗା ଚାଲିଛି। ବାବା, ଗୋଟେ ଛୋଟିଆ ସ୍ପିକରଟା ପଡ଼ିଛି, ନବ କି ବାବା? ଛୋଟିଆ ସ୍ପିକର ତମର ପଡ଼ିଛି। ଏଇଟା ନବ?
ରଖିବ, ବିକ୍ରି ହବ ନା ରଡ ପୁରା।
ତ ବର୍ତ୍ତମାନ ଆମ ଘର ପୁରା ଫାଙ୍କା। କୋଉଟା? ଏଇଟା ଖରାପଟା।
ହ୍ୟାଲୋ, ତମର କଟା ଭିଡ଼ିଓ କଲ୍ ଯିବ ଡାଇରେକ୍ଟ? ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କର, ଦେଖିବ ଭଙ୍ଗା ହେଉଛି ସବୁ।
ଆଉ ତାର ବାପା ସହିତ କଥା ହଉନି।
ହ୍ୟାଲୋ, ଆରେ ଘର। ତପୁ, ତୁ ଏପଟ ସେପଟ ଚାରିଆଡ଼େ ହାତ ମାରି ସେଥିରେ ଆପୁଲରେ ହାତ ମାରି ଖାଉଛୁ ତାକୁ।
କେତେ ମଇଳା ହେଲାଣି।
ହେଁ।
ଏଇ ହାତରେ।
ହାତ ଆପୁଲ ପୁରା ମଇଳା ଫୋପାଡ଼ି ଦେଇଛି, ଖାନି।
ଖାଉଥାଉ, ସେ ଖାଉଥାଉ, ତୁ ତାକୁ କିଛି କହନା। ଭଲ ପିଲା। କଣ କରିବା, ଘୁଷୁରି ନାକି ତ ଆଇছে ଘୁଷୁରି ଏରିଆକୁ। ଆଉ କୋଉଠି ହେଲେ ଘର ହେଇଥାନ୍ତା।
ଆରେ ବାହାରୁ ପଳେଇ ଆସ ଭାଉଜ, ବାହାରୁ ପଳେଇ ଆସ, ଭଙ୍ଗା ହଉଛି। ଆରେ ସେ ଭିତରକୁ ଯାଇଛନ୍ତି ତ। ବାହାରକୁ ପଳେଇ ଆସ, ବାହାରକୁ।
ଆମେ ସେପଟକୁ ଯାଇଥିଲୁ, ଏବେ ଆସିଲୁ। ଦେଖିବା ସେପଟେ ଲାଷ୍ଟ ଯାଇଛି। ଆମେ ଟିକେ ଆସିଲା ଲେଟ୍ ହେବ ବୋଧେ, ତେବେ ଆମେ ଅପେକ୍ଷା କରିବା। ଆରେ ସାବିନାନୀ ଆସିଲାଣି ହାରି। ହଁ, ଏପଟେ ଠିଆ ହେଇଛି। ଫୁଲେଇ ନାନୀ ଘର ଭାଙ୍ଗିଲା ନା?
ସାବି ଆଣ୍ଟିର, ଫୁଲେ ଆଣ୍ଟିର ଏଟା।
ଚାରିଆଡ଼େ ବୁଲିକି ଦେଖୁନୁ କେମିତି ପଦା ପଦି ସବୁ।
ତ ଦେଖନ୍ତୁ କେମିତି ପଦା କରି ପକେଇ ଦେଇକି ପଳେଇଛନ୍ତି ସେମାନେ।
ନା ବାବା, ସେ ଖାଲି ଗଡ଼ ଗଡ଼ କରିଦଉଛି।
ଘଡ଼ଘଡ଼ି ଚଡ଼ଚଡ଼ି ସବୁ ମାରିଦଉଛି ଏକାଥରେ।
ଏଇ କନ୍ଦିରେ ମୁଁ ଅନଉଥିଲି ଫୁଲେଇ ନାନୀକି।
କୋଉ କନ୍ଦିରେ?
ଏଇ କନ୍ଦିରେ ଫୁଲେଇ ନାନୀ ସବୁବେଳେ ଅନେଇକି ରହୁଥିଲା। ଭାଇ, କେମିତିଆ ସିଷ୍ଟମ ନା, କହିଲା ଭାଙ୍ଗିବନି କଣ, ସବୁ ଭାଙ୍ଗିଦେଲା।
ଏଇ କାଚ ଜିନିଷ ଆଣ୍ଟିର ଥିଲା ନା କଣ, ଭାଙ୍ଗିଗଲା।
ହଁ ପରା। ଏଇ ଡାଳ ଜଳ ସବୁ ଭାଙ୍ଗିଗଲା। କାହାର ଗୋଟେ ସ୍କୁଟି ଥିଲା ନା କଣ? ଝରଣା ସମସ୍ତିଙ୍କର ଭାଙ୍ଗି ଖୋଜୁଥିଲା, ନିଜ ଘର ଭାଙ୍ଗି ସାରିଲେଣି। ପୁଅ ଶୌଚାଳୟ କିନ୍ତୁ ଭାଙ୍ଗିଲାନି।
ଶୌଚାଳୟ ଭାଙ୍ଗିବନି କି ସେଇଟା ବି ଭାଙ୍ଗିବନି ଯୋଉ ମଣ୍ଡପଟା।
ସେଥିରୁ ସେମାନେ ଫାଇଦା ଉଠେଇଦେଲେ ନା।
ହୁଁ। କଣ କହିଲ ବା? ହଁ, ସେ ନେଇଯାଆନ୍ତୁ ବା, ଆଉ କଣ କରିବା। ଆମର ହେପଟ ଭିତରେ ବଖରାଟା ଭାଙ୍ଗିଦେଲା ବୋଧେ। ଦେଲା କାଚଟା ଭାଙ୍ଗିବ ନା ଝଡ଼କ। ନା, ଆମ ଭିତର କାନ୍ଥରେ କିଛି ଭଙ୍ଗା ହେଇନି ନା। ଭାଙ୍ଗିଲା ଆମର। ଆମରଟା ଭାଙ୍ଗିଲା ପଛପଟଟା।
ଏଇଟା ଅଳ୍ପ ଅଛି, ଅଳ୍ପ ଏଇଟା ଉଠା ଅଳ୍ପ ଅଛି।
ବନ୍ଦ କରିଦେଲେ।
ତାର ସେଇଠି ଭାଙ୍ଗା ହେଉଛି, ଦେଖନ୍ତୁ।
ହଁ।
ଆମ ରେଖାର ବ୍ଲୁ କଲର୍ କାନ୍ଥ।
ନା, ସାବି ଆଣ୍ଟିର ଭଙ୍ଗାଇନି। ଆମ ଉପର ଲାଇନ୍ରେ କାହାର ଭଙ୍ଗାଇନି। ଆମ ସାମ୍ନାରେ ବାବୁ ଅଙ୍କଲର, ତାଙ୍କର ସେଇଠୁ ନେଇକି କାଠିଘର ନେଇକି ସମସ୍ତଙ୍କର ଭଙ୍ଗା ହେଇଗଲାଣି ଏପଟକୁ। ହଁ, ଖାଲି ସାବି
ଏବେ ଦେଇ ଘର ରୁମ୍ଟା ଭଙ୍ଗା ହେଲାଣି।
ଆଉ ଫୁଲେ ଆଉ ଝରଣା ଆଣ୍ଟିଘର ସେତିକି।
ପୁରା ଗୁଣ୍ଡ।
ନାଇଁ, ତାଙ୍କର ଏବେ ଫାଙ୍କା।
ପୁରା ଧୂଳି ଉଡ଼ି ଯାଉଛି।
ଭାଙ୍ଗୁଛନ୍ତି ଏବେ।
ଆଇଲଣି ହେରି ଥୋଇ ଦେଇକି, ଜିନିଷ ଥୋଇକି ଆଇଲଣି ହେରି, ଯାଇନ?
ରହୁନୁ। ହଁ, ତାଙ୍କର ଗୋଟେ ମିଳିଲା ଜାଣିଛୁ? ତାଙ୍କର ଗୋଟେ ମିଳିଲା ଜାଣିଛୁ? ଆମର ଯୋଉ ବ୍ଲକରେ ରହୁନୁ କି?
କାହିଁକି ଯିବ କି? କାନ୍ଦିଲେ କ'ଣ ରହିଯିବ କି? ଗଭର୍ଣ୍ଣମେଣ୍ଟ କଥା ଆଉ କାନ୍ଦିକି ଗଡ଼ିଗଲେ ବି ରହିବନି। ଆମର ସେପଟ ଘର ଭାଙ୍ଗି ନାହାନ୍ତି, ଭାଙ୍ଗିନି। ଅଛି, ଭାଙ୍ଗିବାକୁ ଯାଉଛନ୍ତି। ଆମର ଗ୍ରିଲ୍ ଅଛି ତ ନେଇନୁ। ହେଲା।
ଦେଖନ୍ତୁ କେମିତି ପୁରା ପଦା କରିଦେଇଛନ୍ତି ସବୁଆଡ଼େ। ସବୁ ଭାଙ୍ଗି ଦଉଛନ୍ତି। ଟୁଲୁ ଦୋକାନ ସେଇଠି ଦେଖାଯାଉଛି। ଏଇଠିକା କ୍ୟାମେରା ଦେଖିବା, ଦେଖାହେଲା? ଦେଖେ, ଏଇଠି ଯାଇ ଟୁଲୁ ଦୋକାନ।
ହଁ, ହେଇଠି।
ଆଜବେଷ୍ଟଟା।
ହଁ, ଲୋକ ମେଞ୍ଚେ ଠିଆ ହେଇଛନ୍ତି ଏଠି। ବିଏମସି ଅଫିସର ବହୁତ ଠିଆ ହେଇଛନ୍ତି ଏଇଠି ଘରେ। ଗୁରୁ।
କାମ ଶେଷ ହେଲା ପରେ ଯିବ।
ନାଇଁ, ମୁଁ ରେଡ଼ି କରିଦେଇ ବସି ବସି ଏଇନା ଖାଇ ପିଇକି କ'ଣ କରିବ? ଏ ତାକୁ କୋଉଠି ରଖିବ କିଲୋ ଝିଅ କେହି? ତଳ ରୁମ୍ ଚଳିବ ନା।
ଭାଙ୍ଗିଦେଲା ବାଉଁଶ। ଆରେ ଟିକେ ନା ଏକ ନକ ନ କରୁଛୁ, ଏକାଥରେ ଉଡ଼େଇ ଦଉନି।
ସାଇଟ୍ କରୁଛି, ଯିବ କେମିତି ରାସ୍ତାରେ?
ଆଗ ତ ବୁଡ଼େଇ ଦିଅନ୍ତୁ, ତାପରେ ଯାଇ ଦେଖନ୍ତା କ'ଣ ହୁଅନ୍ତା।
ମୋର ବାଁ ଆଖିରେ ଏତେ ଜୋର ଡେଉଁଛି ଯେ ମୁଁ ନିଜେ ବି ଜାଣିପାରୁନି କ'ଣ ହବ। ଚାବି ନାନୀ, କେତେବେଳେ ଆଇଲ? କେତେବେଳେ ଆଇଲ?
ଜାନି ଜାନି ଜାନି।
ଏ ସବୁ ମୂଷା ବାହାରିଲେ, ଭିତରେ ଲୁଚିକି ରହିଛନ୍ତି ମୂଷା।
ଖାଇସାରିଲା ପରେ ପୁଣି ଭାଙ୍ଗିବ।
ଲୋକ ଲାଗିଛନ୍ତି, କି କଥା, ଆମେ ଲୋକ
ରହିଛ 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 ରହିଛ।
ଆମେ କ'ଣ କରିବୁ? ସିଏ ତ ଲୋକ ଲଗେଇଛି, ସିଏ ନେବେ, ଆମେ କ'ଣ କରିବୁ? ବିଜୁ ଭାଇ କୁଆ ଗଲେ? ଠିକ୍ ସମୟରେ ପଳେଇଲେ। ଭାଉଜ ଟେକିକି ଗାଡ଼ି ପକାନ୍ତୁ।
ଉଠିଯା, ଉଠିଯା। ହଁ।
ହଁ, ସେ ଯାଆନ୍ତୁ। ଏଇଟା ତ ପ୍ଲାଷ୍ଟିକଟା ଖାଲି।
ଏଟା ପ୍ଲାଷ୍ଟିକଟା କାଟି ଦଉନୁ।
କାଇଁ? ତାଙ୍କର।
ତୁ କାହିଁ ଚଢୁଛୁ କହିଲୁ? ନ ଗଳି ପଡୁଛୁ ଖାଲି ଥିରିକିନା।
ସେଇଟା ତାଙ୍କର ମାଟି, ଭାଉଜ ଘରଟା।
ଦେଖି ଛିଡ଼ା ନହେଲେ ପଲଟିଯିବ ତ। ଏତିକି ବ୍ଲକ୍ କରିଦେଉଛି, ପଛେ ବ୍ଲକ୍। ତ ବର୍ତ୍ତମାନ ଆମମାନେ ପହଞ୍ଚି ଯାଇଛୁ ଆମର ସେକେଣ୍ଡ ଘରକୁ। ତ ଏଇ ବ୍ଲଗ୍ରେ କିଛି ଏତିକି ଥିଲା।
ଆମର କେମିତି ସବୁ ବସ୍ତି ଭଙ୍ଗା ହେଲା। ମନ ଦୁଃଖ ଥିଲେ ବି, ମାନେ ମନ ଦୁଃଖ ଥିଲେ ବି ଦୁଃଖ ଲାଗୁନି କି କାନ୍ଦିବାକୁ ଇଚ୍ଛା ହେଉନି, କାରଣ ଆମ ସହ ଆମେ ଯେତିକି କଷ୍ଟ ପାଉଛୁ, ତାଠୁ ଅଧିକ ପୁରା ଆହୁରି ଲୋକ ବି କଷ୍ଟ ପାଉଛନ୍ତି। ଆମ ଆଖି ସାମ୍ନାରେ ଆମ ଘର ପୁରା ଭାଙ୍ଗି ଯାଉଛି, ସମସ୍ତଙ୍କ ଘର ଭାଙ୍ଗି ଯାଉଛି। ଦେଖି ଦେଖି ପୁରା ପଥର ହେଇଗଲୁଣୁ। ମନ ଦୁଃଖ, ଖାଲି ମନ ଦୁଃଖ ଲାଗୁଛି, କିନ୍ତୁ ଆଖିରୁ ଲୁହ ବାହାରୁନି। କଷ୍ଟ ତ ବହୁତ, କିନ୍ତୁ ଜଣେଇ ବି ହେବନି। ଆଉ ଆମର ଭାଇ ବନ୍ଧୁ ସବୁ ଯେମିତି ରହୁଥିଲୁ, ସବୁ ଭିନ୍ନ ଭିନ୍ନ ହେଇଗଲୁ, ଅଲଗା ଅଲଗା। ଏଠି ମୁଁ ପଡ଼ିଲେ ସେଠି ସେମାନେ, ଏମିତି ପଡ଼ୋଶୀ ବି ପାଖରେ ପଡ଼ୁନାହାନ୍ତି। ତ କିଛି ଲୋକ ଆମର ବଲ୍ ପଡ଼ିଆରେ ଘର କରିକି ରହିଥିଲେ, ଆଉ ସେଠୁ ବି ଭାଙ୍ଗିକି ପୁରା ପଦା କରିଦେଇଛି।
ସେ ଲୋକମାନେ ଆସିକି ଏବେ ଏଇଠି ଆଉଠୁ ଆସିକି ମାନେ କି ହାଉସ୍?
Conference hall.
ସେଇ ପାଟିରେ ପଶୁନି, ସେଇ ହଲ୍ରେ ସେ ପଡ଼ିଛନ୍ତି। ଆମେ ଯାଇ କାଲି ଦେଖିଲୁ ଭିତରେ, କିନ୍ତୁ ରେକର୍ଡ଼ କରିବା ଖରାପ ଲାଗିଲା। ନିଜେ ବି ଆମେ ମଣିଷ ନା, ତ କାହା ପରିସ୍ଥିତିରେ ରେକର୍ଡ଼ କରିବା ଭଲ ଲାଗିଲାନି। ମୁଁ ରେକର୍ଡ଼ କଲିନି, ଦେଖିକି ଆସିଲି, ଦୁଃଖ ଲାଗିଲା। ସେମାନଙ୍କୁ ଚାବି ବି ମିଳିନି, ତାଙ୍କ ଜିନିଷ ପଦାରେ ପଡ଼ିଛି। ତ ଯଦି ଜଲ୍ଦି ଜଲ୍ଦି ଚାବିଟି ମିଳିଯାନ୍ତା, ସେମାନେ ଘରେ ବି ରହିଯାନ୍ତେ। ଶୀତ କାକର ଦିନ ଏମିତି କୁହୁଡ଼ି ପଡ଼ୁଛି, ଥଣ୍ଡା ବି ବହୁତ ଜୋର ପଡ଼ୁଛି। ଏମିତି ଦେଖିଲେ ମୁଁ ଆପଣଙ୍କୁ ଉଦାହରଣ ଦେଖାଉଛି। ଏଇଠି ତ ଅଳ୍ପ ଜିନିଷ ପଡ଼ିଛି, ସେପଟେ କିନ୍ତୁ ବହୁତ ଜିନିଷ, ଖଟ, ଫ୍ରିଜ୍, ଆଲମାରି ସବୁ କିଛି ତାଙ୍କର ପଦାରେ ପଡ଼ିକି ରହିଛି। ତ ଦାମିକିଆ ଦାମିକିଆ ଜିନିଷ ନା, ଯେହେତୁ ବସ୍ତିରେ ଥିଲେ ବି ସେମାନେ ଦାମିକିଆ ଜିନିଷ କରିଛନ୍ତି। ଏମିତି ବାହାରେ ପକେଇକି ରଖିଲେ ଜିନିଷ ଚୋର ହୋଇଯିବାର ସମ୍ଭାବନା ଅଛି। ସେଥିପାଇଁକା ତାଙ୍କୁ ଟିକେ ଜଲ୍ଦି ଚାବି ମିଳିଲେ ଭଲ ହୁଅନ୍ତା। ମିଳିନି, ସେମାନେ ଏମିତି 3 ଦିନ ଲେଖାଏଁ ପଡ଼ିକି ରହୁଛନ୍ତି। ଆମେ ତ ଯାହା ହଉ ଟିକେ ପାଇଯାଇଛୁ ଚାବି, ସେଇଥିପାଇଁ ଘରେ ଅଛୁ। ତ ଆମ
କୁହୁଡ଼ିଟା ଦେଖନ୍ତୁ କେମିତି ହେଇଛି। କୁହୁଡ଼ି ପୁରା ପଡ଼ିକି ରହିଛି। ତାପରେ ମାନେ ଏଥିରେ କେଡ଼େ ଜୋରେ ବରଫ, ଯୋଉ କେଡ଼େ ଜୋରେ ଶୀତ ନ ଲାଗିଥିବ ଆଜି।
କିନ୍ତୁ ଆମର ଏଇଟା କନଫର୍ମ ନୁହେଁ, ଆମେ ଏଟାରେ କ'ଣ ଟେମ୍ପୋରାରୀ ରହିଛୁ।
ଟେମ୍ପୋରାରୀ ରହିଛେ।
ଆଉ ଥରେ ଆମର କ'ଣ ସର୍ଭେ ହେବ, ତାପରେ କ'ଣ ଖେଳ ହେବ?
ଲଟେରୀ ଖେଳ।
ଲଟେରୀ ଖେଳ ହେବ। ତା ଭିତରେ ଆମକୁ ଚାବି ମିଳିବ। ଆଉ ଗୋଟେ ଘରର ଚାବି କେଉଁଠି ମିଳିବ କିନ୍ତୁ ଆମେ ଜାଣିନୁ। ଦେଖାଯାଉ, ଆଉ ଯେଉଁଠି ମିଳିବ ପରମାନେଣ୍ଟ ଆମେ ଆପଣମାନଙ୍କୁ ଜଣେଇବୁ। ହୁଏତ ମିଳି ନପାରେ ବି, ଗ୍ୟାରେଣ୍ଟି ନାହିଁ। କହୁଛନ୍ତି ଗୋଟେ ପୁଅକୁ ମିଳିବ, ଆଉ ଗୋଟେ ପୁଅ, ଆପଣମାନେ ଜାଣିଥିବେ ଆମର ଭାଇ ଅଛି, ତାଙ୍କୁ ବି ମିଳିପାରେ। ତ ଦେଖାଯାଉ, ଯଦି ବି ମିଳିଲା ଆମେ ଭଡ଼ା ବି ରହିବୁ, କିଛି କଥା ନାହିଁ। କିନ୍ତୁ ଏବେ ନିହାତି ଅର୍ଜେଣ୍ଟରେ ଭାଙ୍ଗି ଦେଇଛନ୍ତି। ତାହେଲେ ସେ ଯେହେତୁ ଆମେ ବସ୍ତି ଭାଙ୍ଗିଗଲା ପରେ ଆମେ କେଉଁଠି ରହିବୁ, ସେଥିପାଇଁ ଆସିକି ଏଠି ରହିଛୁ। କ'ଣ ବୁଝାବୁଝି କଲା ପରେ ଆମେ ଦେଖିକି କେଉଁଠି ଟ୍ରାନ୍ସଫର୍ ହେବୁ। ତ ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରୁଛୁ। ରହୁଛୁ ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ବାଏ ବାଏ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛୁ।